ଅଞ୍ଚଳରେ ଜଳବାୟୁର ପରିବର୍ତ୍ତନ ଏବଂ ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀର ପୂର୍ବାନୁମାନ ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବର ଅସହ୍ୟ ତାତି ଲୋକଙ୍କୁ କରିଛି ଅସ୍ତବ୍ୟସ୍ତ। କିନ୍ତୁ ଗତକାଲି ହଠାତ୍ କାଳବୈଶାଖୀ ଚାହୁଁ ଚାହୁଁ ମାଡ଼ି ଆସିଲା। କଳା ବାଦଲ ଢାଙ୍କିଦେଲା ଆକାଶକୁ। ବିଜୁଳି ଘଡ଼ଘଡ଼ି ଶବ୍ଦରେ ଛାତି ଥରି ପଡ଼ୁଥାଏ। ଆଉ ସେହି କଳା ବାଦଲ ଭିତରୁ ହଠାତ୍ ମନ୍ଦିର ଉପରକୁ ମାରିଥିଲା ବିଜୁଳି, ଆଉ ଜଳିଗଲା ତାର ଓ ନଡ଼ିଆ ଗଛ। ଏଭଳି ଏକ ଆକସ୍ମିକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଖଲଖିଡ଼ି ଗ୍ରାମପଞ୍ଚାୟତର ରଘୁନାଥପୁର ଗାଁର ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପରିସରରେ। ଦୀର୍ଘ ବର୍ଷ ଧରି ମା ଶ୍ମଶାନରେ ଶ୍ମଶାନବାସିନୀ ହୋଇ ରହି ପୂଜା ପାଇ ଆସୁଛନ୍ତି। ହେଲେ ଏପରି ଅଘଟଣ କେବେ ଘଟିନଥିଲା, ଯାହା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
120-30 ବର୍ଷ ହେଲାଣି ଆମେ ବଢ଼ି ଆସିଲୁଣି ଏଇ ଜାଗାରେ, ହେଲେ ଦେଖିନଥିଲୁ ଏଇ ଆମର ମାନେ କାଳବୈଶାଖୀ ଚଡ଼କ ବିଷୟରେ।
କାଳବୈଶାଖୀ।
ହେଲେ ଆଜି ଘଟିଗଲା, ଆମ କାଳୀ ମନ୍ଦିର ଚୁଳିରେ ବାଜିକି ଆମର ନଡ଼ିଆ ଗଛରେ ନିଆଁ ଲାଗିଲା। ଆଉ
ଆମେ 2 ଜଣ ଯାଇଥିଲେ ଗାଧେଇତେ, ସ୍ୱାମୀ ସ୍ତ୍ରୀ। ଗାଧେଇକି ମୋର ପଳେଇ ଆସିଲି। ପଳେଇ ଆସିକି ଘରେ ପହଞ୍ଚି ଘଡ଼ଘଡ଼ିଟା ମାରିଲା। ଘଡ଼ଘଡ଼ି ମାରିଥିଲା ଯୋଗୁଁ ଆମେ ବାହାରିକି ଦେଖିଲା ବେଳକୁ ମୋ ସ୍ତ୍ରୀ ତାର ଧାଇଁକି ପଳେଇ ଆସୁଛି। ଆଉ ଗଲାବେଳକୁ ଗଛ ନିଆଁ ଜଳୁଛି, ନଡ଼ିଆ ଗଛଟା। ସେ ପାଖାପାଖି ସେଇ ଯେଉଁ ତାଙ୍କ ଚୁଳିର, ସେଇ ଯେଉଁ ମନ୍ଦିର ଚୁଳିଟାର ଯେଉଁ ନାଗିନିକି ଆମର ଇଏ ପିତ୍ତଳ ଇଏଟା, ସେଇଟା ବି କାଳିଆ ପଡ଼ିଯାଇଛି। ମୋ ସ୍ତ୍ରୀକି ଟିକେ ଝିଣିଝିଣି କରିଛି। ଆଉ ଧାଇଁକି ପଳେଇଲା ପରେ ତ ଫାୟାର ଗାଡ଼ି ଆସିକି ନିଭେଇଛନ୍ତି। ଆଉ
ଏହିସବୁ ଦୃଶ୍ୟକୁ ଦେଖି କିଛି ଅନୀତ ହୋଇଛି, ଆଉ ସେଥିପାଇଁ ମା ଆସିଛନ୍ତି ଆଉ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ଏହି ଘଟଣା ଚକିତ କରିଛି। ଏହି ବଜ୍ରପାତ ସମୟରେ ନଡ଼ିଆ ଗଛଟି ଜଳୁଥିବା ବେଳେ ମନ୍ଦିରର ଅଗ୍ରଭାଗରେ ଥିବା ପିତ୍ତଳ କଳସ କଳା ପଡ଼ିଯିବା ସହିତ ମନ୍ଦିରର କିଛି ଭାଗ ବିଜୁଳିର ପ୍ରଭାବ ପଡ଼ିଥିଲା। ସୂଚନା ଅନୁସାରେ ବିଜୁଳି ମାରୁଥିବା ସମୟରେ ମନ୍ଦିର ନିକଟରେ ଏକ ମହିଳା କାର୍ଯ୍ୟ କରୁଥିବା ସମୟରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.